ଆପଣମାନେ କାଲି ଜାଣିବେ, କାଲି କାର୍ଯ୍ୟକାରିଣୀ ଅଛି। ଆଉ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା, ତାକୁ ଆଧାର କରିକି ଆମେ ରାଜ୍ୟ କାର୍ଯ୍ୟକାରିଣୀ କଲୁ। ଏଟା ହିଁ ନିର୍ଦ୍ଦେଶ ଥିଲା ଯେ ଶୀଘ୍ରାତି ଶୀଘ୍ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କରାଯାଉ। ଆଉ ଏଥିପାଇଁ ଆସନ୍ତାକାଲି ଦେଖାଯାଉଛି କ'ଣ ଏଜେଣ୍ଡା ହବ, କୋଉ କୋଉ ସବୁ ବିଷୟକୁ ଉଠେଇବାର ଅଛି କାଲି। ସେଇ ସବୁ ବିଷୟରେ ସମସ୍ତ ପଦାଧିକାରୀଗଣ ଆମେ ସମସ୍ତେ ବସିଥିଲୁ। ଆଉ ଆସନ୍ତାକାଲି ଆପଣ ଜାଣିଯିବେ। ନିଶ୍ଚିତ ଭାବରେ କହିବି ଯେ ଲୋକସେବା ଲୋକନୀତିକୁ ନେଇକି ଆମେ ଚାଲିଛୁ। ଭାରତୀୟ ଜନତା ପାର୍ଟି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନିର୍ଦ୍ଦେଶ କ୍ରମେ ସମାଜ କଲ୍ୟାଣ ଉପରେ ଗୁରୁତ୍ୱ ଦଉଛି, ଗରିବ କଲ୍ୟାଣ ଆମର ସଂକଳ୍ପ ତା ଉପରେ ଗୁରୁତ୍ୱ ଦଉଛି, ସୁଶାସନ ଉପରେ ଗୁରୁତ୍ୱ ଦଉଛି, ସେବା ଉପରେ ଗୁରୁତ୍ୱ ଦଉଛି ଆଉ ଗୁଡ ଗଭର୍ଣ୍ଣାନ୍ସ ଯୋଉଟା ସୁଶାସନ ଆମେ କହୁଛୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇଟା ସବୁଠୁ ବଡ ଆମର ଏଜେଣ୍ଡା। ତ ଏଇ ସବୁକୁ ଆଧାର କରିକି ଆମେ କିଛିଟା ଏଜେଣ୍ଡା ଆଇଟମ୍ସ ଆଜି ତିଆରି କରିଛୁ। ଆସନ୍ତାକାଲି ଆପଣମାନେ ଜାଣିବେ। ଦେଖନ୍ତୁ, ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆସନ୍ତାକାଲି ଆପଣମାନେ ଜାଣିବେ, ବହୁତ ଯୋଜନା ଏମିତି କରିଛନ୍ତି ଯୋଉଟା ଗରିବ ଲୋକମାନେ ଲାଭାନ୍ୱିତ ହଉଛନ୍ତି। ଶୋଷିତ, ବଞ୍ଚିତ, ପୀଡ଼ିତ ଯେଉଁମାନେ ଯୋଉଠି ଅଛନ୍ତି, ଯୁବବର୍ଗର ପ୍ରତିନିଧି, ମହିଳାମାନେ, ଆମର ଯେ ଉଠା ଦୋକାନୀ ମାନେ ଅଛନ୍ତି, ସେମାନେ ସମସ୍ତେ ସକାରାତ୍ମକ ଭାବରେ ପ୍ରଭାବିତ ହେଉଛନ୍ତି। ଯେହେତୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସେ ସବୁ ବିଷୟକୁ ନେଇକି ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବାକୁ ଯାଉଛୁ। ରାଜ୍ୟ କାର୍ଯ୍ୟକାରିଣୀରେ ଧନ୍ୟବାଦ ପ୍ରସ୍ତାବ ପାରିତ ହେବ। ତା ଛଡା ଯେମିତି ଆପଣ ଜାଣିଛନ୍ତି ଯେ ରାଜନୈତିକ ପ୍ରସ୍ତାବ ବି ପାରିତ ହେବ। ଯୋଉ ସବୁ ଆମର ଉଦ୍ବେଗ ରହିଛି, ଯୋଉ ସବୁ କାର୍ଯ୍ୟ ହଉନାହିଁ, ଯୋଉ ପ୍ରକାର ଦୁର୍ନୀତି, ଯୋଉ ପ୍ରକାର ବେରୋଜଗାରୀ, ଯୋଉ ପ୍ରକାର ମହିଳା ସ୍ଥିତି, ଏସବୁକୁ ନେଇକି ବି ଆମେ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରିବୁ, ଆମର ସଦସ୍ୟଗଣ କରିବେ, ମୁଁ ଆଶା କରୁଛି।